ଏହା ଏକ ଆନନ୍ଦର ବିଷୟ ଯେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗମନାଗମନ ତଥା ପରିବହନ ବ୍ୟବସ୍ଥା ଉପରେ ବିଶେଷ ଦୃଷ୍ଟି ଦେଉଛନ୍ତି। ଏଣୁ ରାସ୍ତାଘାଟର ଉନ୍ନତିକରଣ, ମରାମତି ତଥା ନୂତନ ଉନ୍ନତମାନର ରାସ୍ତା ନିର୍ମାଣ କାର୍ଯ୍ୟମାନ ଚାଲୁ ରହିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ସହରର ବଜାର ଅଞ୍ଚଳରେ ମଧ୍ୟ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଚାଲୁ ରହିଛି। ବିଗତ 3 ମାସ ପୂର୍ବରୁ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା ସୁଦ୍ଧା ତାହାର କୌଣସି ଅଗ୍ରଗତି ବିଷୟ ଲକ୍ଷ୍ୟ କରାଯାଇ ନାହିଁ। ଫଳରେ ଗମନାଗମନ ସୁଗମ ପରିବର୍ତ୍ତେ ଅଧିକ ଦୁର୍ଗମ ହୋଇପଡ଼ିଛି। ଏହା ସହରର ମୁଖ୍ୟ ରାସ୍ତା ତଥା ପ୍ରତିଦିନ ଏହି ବାଟ ଦେଇ ଜନସାଧାରଣ ତଥା ଯାନବାହନ ଯିବା ଆସିବାରେ ଘୋର ସମସ୍ୟା ସୃଷ୍ଟି ହେଉଛି। ବର୍ଷା ସମୟରେ କାଦୁଅ ତଥା ଅନ୍ୟ ସମୟରେ ଧୂଳି ଉଡ଼ି ପରିବେଶକୁ ଅଧିକ ଦୂଷିତ ତଥା ଅସ୍ୱାସ୍ଥ୍ୟକର କରୁଛି। ରାସ୍ତା କଡ଼ରେ ରହିଥିବା ହୋଟେଲର ଖାଦ୍ୟ ବିଶେଷ କରି ଅଧିକ ପ୍ରଭାବିତ ହେଉଛି। ଏହା ତୁରନ୍ତ ପ୍ରତିକାର ନିମନ୍ତେ ଜନସାଧାରଣ ଦୃଢ଼ ଦାବି ଉପସ୍ଥାପନ କରୁଛନ୍ତି।
ଗ୍ରାମ ହେଉଛି ମାଣ୍ଡିପଙ୍କା। ମୋ ନାମ ହେଉଛି ମଧୁସ୍ମିତା ବେହେରାପାତ୍ର। ମୁଁ ମାଣ୍ଡିପଙ୍କାର ୱାର୍ଡ଼ ମେମ୍ବର, 15 ନମ୍ବର ୱାର୍ଡ଼ ମେମ୍ବର। ଆଜିକୁ 3 ମାସ ହେଉଛି ଏ ରାସ୍ତାଘାଟରେ ପ୍ରବଳ ଧୂଳି ହେଉଅଛି। ଆମେ ଯାରି ଫଳରେ ଦୋକାନ ବଜାର ଆସିବା ସମୟରେ ଆମେ ଚାଲିପାରୁନୁ। ଏଇ ଜାଗାରେ ବହୁତ ଧୂଳି ହେଉଅଛି। ଯଦି ହୋଟେଲରେ ଯାହା କିଛି ଅଛି କି ପରିବା ଯାହା ଅଛି ସବୁ ଧୂଳି।
ବ୍ରାହ୍ମଣୀ ଗାଁର ଗୋଟେ ବାସିନ୍ଦା। ଆଉ ଆମର ପ୍ରାୟ 8 ଗୋଟି ପଞ୍ଚାୟତର ଲୋକ କ'ଣ ଏଇଠି ପ୍ରାୟ ଦାରିଙ୍ଗବାଡ଼ି 11 ନମ୍ବର ଜୋନ୍ର ପ୍ରାୟ ଏଇଠି ସମସ୍ତ ପ୍ରାୟ ଲୋକ ଏଇଠି ଅନୁଭବ କରନ୍ତି। ହାଟ ବଜାର ଘାଟ ରାସ୍ତା କଡ଼ରେ ପ୍ରାୟ ଦୋକାନ ବଜାର ପ୍ରାୟ ଅଛି। ଆମର ଜଳଖିଆ ଦୋକାନ ଅଛି ବା ମିଲ୍ସ ଦୋକାନ ଅଛି। 3 ମାସ ହେଲାଣି, ଆଜିକୁ ଏପର୍ଯ୍ୟନ୍ତ କୌଣସି ରାସ୍ତାର ବ୍ୟବସ୍ଥା ତିଆରି ହୋଇପାରୁନାହିଁ, ଯାହାରି ଫଳରେ କି ଧୂଳି ଧାଳି ହେଇଯାଉଛି। ଏଇଠି ଲୋକ ହାଟ ବଜାରକୁ ଯାଇପାରୁନାହାନ୍ତି କିମ୍ବା କୌଣସି ଏଇଠି ବ୍ୟବସ୍ଥା କରିପାରୁନାହାନ୍ତି।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, ରିଅଲ ଓଡ଼ିଶା।